ତେବେ ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସୁବିଧା ଲାଗି ଚାଲିଛି ବାର୍ଦ୍ଧକ୍ୟ ଭତ୍ତା ଯୋଜନା। ଏଥିପାଇଁ କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଉଛି। ହେଲେ ବିଭାଗର ଅଧିକାରୀଙ୍କ ଦୁର୍ନୀତିଖୋର ମନୋଭାବ ଯୋଗୁଁ ଯୋଜନାର ସୁଫଳ ପାଇପାରୁନାହାନ୍ତି ହିତାଧିକାରୀ। ଏମିତି ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ବରଗୋଛା ପଞ୍ଚାୟତରୁ। 96 ଜଣ ହିତାଧିକାରୀଙ୍କ ଭତ୍ତା ଟଙ୍କା ହଡ଼ପ ଅଭିଯୋଗ ପରେ ସମ୍ପୃକ୍ତ ହିତାଧିକାରୀଙ୍କ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କହିଛନ୍ତି ବିଡିଓ।
ହିତାଧିକାରୀଙ୍କ ଭତ୍ତା ଟଙ୍କା ହଡ଼ପ। ଜଣେ କି ଦୁଇ ଜଣ ନୁହେଁ, 96 ଜଣ ହିତାଧିକାରୀଙ୍କ ଟଙ୍କା ଚଳୁ କରିଦେଇଛନ୍ତି। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ବରଗଛା ପଞ୍ଚାୟତରୁ। 3 ମାସ ଜାଗାରେ କାହାକୁ ମାସକର ଦିଆଯାଉଛି ତ ଆଉ କାହାକୁ ଦିଆଯାଉଛି 500 ଟଙ୍କା ପରିବର୍ତ୍ତେ 300 ଟଙ୍କା। ଏପରିକି ଆଉ କେହି କେହି ଆଦୌ ଭତ୍ତା ଟଙ୍କା ନ ପାଇ ନିରାଶ ହୋଇ ଫେରୁଥିବା କହିଛନ୍ତି। ତେଣୁ ଏହାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସେମାନେ ଦାବି କରିଛନ୍ତି।
ଭତ୍ତା ପଇସା ମୋତେ ନାଇଁ ଦେବାକେ 2 ମାସ 3 ମାସ ହେଲାନ ମୂଲ୍ୟ ନାଇଁ ଦେବାକେ। ସେ ଭତ୍ତା ପଇସା ସିଆଡ଼ୁ ଆଉଛି, ସରପଞ୍ଚ ଭିଏଲ ମାନେ ଖାଇ ଦଉଛନ୍ ଭାଗ ବଟା କରି, ଦେବାର୍ ନାଇଁ କି କିଛି ନାଇଁ ଆମକୁ। ଆମେ ଗରିବ ଲୋକ କେନ୍ତା କରି ଆମେ ଚଲା ବୁଲା କର୍ମୁ? ସେଟା ଦେବାର୍ ନାଇଁ କି କିଛି ନାଇଁ ଆମକୁ।
500 ପାଇବାର ଜାଗାରେ ଆମେ 200 300 ଟଙ୍କା ପାଉଛୁ। ଏଇଟା ମାସ୍କର ଆଇଛେ ବୋଲି ସେଥର ଦେଇଛନ୍, ଆର୍ ଦିଆ ଦୁଇ ନାଇଁ, ଏଇଥର କେନ୍ତା କରିବେ? ଆମେ କଲେ ଯାଇକିରି ଖାଉଛୁ, ଆମରଟା ସେ ଖାଇ ଦଉଛନ୍, ଆର୍ ଦେବା ନା, ଆମେ କେନ୍ତା କରି ଚଲମୁ?
5 ମାସର ପଇସା ଆଇଥିଲା ଆଜ୍ଞା, 3 ମାସର ଖାଇ ଦେଇଛନ୍, 2 ମାସର ଖାଲି ଦେଇଛନ୍। ବୋଲେ ମାସ ଲେଖି ଦେଇଛନ୍, ମାସେକର ଦେବେ କି କେନ୍ତା ଯେ କହି ନାଇଁ ହୁଏ ଆଜ୍ଞା। ଟିକେ ସେଟା ତଦନ୍ତ କରାଯାଉ। ମୋର ହ୍ୟାଣ୍ଡିକ୍ୟାପ୍ ଅଛି ଆଜ୍ଞା, ମୁଇଁ କିଛି କଲେ କରି ଧରି ପାରବାର୍ ନାହିଁ। ଯେକୌଣସି କାମ କବାର୍ କଲେ ବି ମୁଇଁ ଜଣେକେ ଆଶ୍ରା କଲେ ଯାଇକି ଆଜ୍ଞା।
ସେପଟେ ହିତାଧିକାରୀ ଭତ୍ତା ଟଙ୍କା ନ ପାଇଥିବା କଥାକୁ ସ୍ୱୀକାର କରିଛନ୍ତି କଣ୍ଟାମାଳ ବିଡିଓ ରବୀନ୍ଦ୍ର କହଁର। ତେବେ ଘଟଣାର ତଦନ୍ତ କରି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସେ କହିଛନ୍ତି।
ଜିପିଓ ଏବଂ ଏସ୍ଓଙ୍କୁ ପଠାଇଥିଲୁ ବରଗଛା ଜିପି, ଏବଂ ସେମାନେ ଯାଇକି ଇନକ୍ୱାରି କରିକି ଆସିକି ରିପୋର୍ଟ ଦେଇଛନ୍ତି ଯେ ପ୍ରଥମ ପେନ୍ସନ୍ଟା ଯେଉଁ ସାଙ୍କସନ୍ ହେଇଥିଲା 2 ମାସର, ତା ଭିତରୁ ଗୋଟେ ଗୋଟେ ମାସର ସେମାନଙ୍କର ଦିଆ ହେଇନାହିଁ ଏବଂ ଏଇଟା ନ ଦେବାଟା ସତ୍ୟ। ଯଦି ସେ ନ ଦେଉଛି ତେବେ ତା'ର ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ବୌଦ୍ଧରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।